ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ନଳକୂଅ ଅଛି, ପାଣି ବାହାରୁନି। ପାଣି ପାଇଁ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିର୍କିହେଜୁ ଗ୍ରାମ ପିମ୍ମାପଡ଼ାର ଦୃଶ୍ୟ। ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେବାର ଦୃଶ୍ୟ ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର। ସିଂହପୁର ଗ୍ରାମ ପଞ୍ଚାୟତ ସିର୍କିହେଜୁ ଭୀମାପଡ଼ା ଗାଁରେ ରୁହନ୍ତି 30ରୁ 40 ଗୋଟି ପରିବାର ଏବଂ ଏହି ପରିବାରଙ୍କ ପାଇଁ ଗୋଟିଏ ମାତ୍ର ନଳକୂପରେ ଭରସା ମେଣ୍ଟାଇଥାଏ ଶୋଷ। କିନ୍ତୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ନଳକୂପ ଖରାପ ହେବାକୁ ନେଇ ଗ୍ରାମର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ହେଲାନି। ଅନ୍ୟପଟେ କରୋନା ମହାମାରୀକୁ ନେଇ ଗ୍ରାମବାସୀଙ୍କ ମନରେ ଭୟ ଥିଲେ ସତ୍ତ୍ୱେ ଗୋଟିଏ ପଡ଼ାରୁ ଅନ୍ୟ ପଡ଼ାକୁ ଘରୁ ବାହାରି ଜୀବନ ବଞ୍ଚିବା ପାଇଁ ପାଣି ଆଣିବାକୁ ପଡ଼ୁଛି। ଉକ୍ତ ଗ୍ରାମର ନଳକୂଅ ଖରାପ ହୋଇଥିବା ନେଇ ସରପଞ୍ଚ କୌଣସି ଦୃଷ୍ଟି ଆକର୍ଷଣ ନ କରିବାରୁ ଶେଷରେ ମରାମପୁର ବ୍ଲକ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ମରାମପୁର ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ନଳକୂଅର କାର୍ଯ୍ୟ ହୋଇପାରିନି ଏପର୍ଯ୍ୟନ୍ତ, ଯାହାଫଳରେ ବ୍ଲକ ପ୍ରଶାସନର ଅବହେଳିତ କାର୍ଯ୍ୟ ପାଇଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବାସ୍ତବରେ ସରକାରଙ୍କ 5Tର ନଗ୍ନ ଚିତ୍ରର ନଗ୍ନ ଦୃଶ୍ୟ ଏହା ଦେଖିବାକୁ ମିଳୁଛି। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଛୁ ମରାମପୁର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ। Bureau report, Odia TV.
କେନ୍ ଗାଁ?
ସିରକିଜୁ ଭୀମାପଡ଼ା।
କାଣା ଆପଣଙ୍କର ଅସୁବିଧା ହେଲା ଯେ ଆଜି ଆମକେ ଅଭିଯୋଗ ଜଣେଇଛନ୍?
ନଲଚୁଆଁ ଖୁବ୍ ଅସୁବିଧା ହେଲା। ଆମେ ନଳ ନଡ଼ିଆର ପାଣି ଖାଉଛୁ, 2 କିଲୋମିଟର ଯିକରି ପାଣି ଆଣୁଛୁ। ଏତେ ଖରାପ ବର୍ଷା ନେ ଇଆଡ଼େ କରୋନା ବୋଲକରି ବାହାରିବାର ଲାଗି ଆମେ ଡର ଡର କରି ପାଣି ଆଣି ଯାଉଛୁ। କେତେ ଅସୁବିଧା ନ ଅଛେ। ଆଉ ସରପଞ୍ଚକେ କହିଲେ ଫିର୍ ବୁଝବାର୍ ନି କି ମେମ୍ବରକେ କହିଲେ ଫିର୍ ବୁଝବାର୍ ନାଇଁ।
କେବେନୁ ଆପଣଙ୍କର ଏଇ ନଳକୁଆଁ ଖରାପ?
ହେଲା ନା 3 ମାସ ହେଲା ନା। ଆମେ ଏତେ ଅସୁବିଧା ନ ଅଛୁ ଯେ ଆରୁ ଆମେ କହି କହି ହାରି ଗଲୁ ନା।
କାହା କାହାକେ ଜଣେଇଥିଲେ?
ସରପଞ୍ଚକେ ଫିର୍ କହିଲୁ, ମେମ୍ବରକେ ଫିର୍ କହିଲୁ, ବ୍ଲକକେ ଫିର୍ କହିଲୁ ନା।
ଆପଣ ଲେଖିକରି ଦେଇଥିଲେ?
ହଁ, ଲେଖିକରି ପରେ ଦିଆ ହେଇଛି।
କାଣା କହୁଛନ୍ ଲେଖିକି ଦେଲା ପରେ?
ଆସିଲେ ଆସେ ଫେରେ ସଜେଇ ଦଉଛନ୍, ଯାହା ତାଙ୍କ ନଟ୍ ବୁଲଟ୍ ଲଗେଇ ଦଉଛନ୍, ଆରୁ ଏତେ ପଲଉଛନ୍, ପାଣି ବାହାରିଲା ପରେ ହେଲେ ଉଡ଼ି ଦଉଛନ୍।
କେତେ ପରିବାର ରହୁଛନ୍ ଆପଣଙ୍କର ଏଇ ପଡ଼ାରେ?
ଆମେ କେ 30 40 30 ଘର ଅଛୁ।
ପାଣି ଲାଗି କେତେ ଦୂରିଆ ଯାଉଛ?
ଆମେ 2 କିଲୋମିଟର ଯାଉଛୁ ପାଣି ଆଣି।
କାଣା ଜଣାବ ବ୍ଲକ ପ୍ରଶାସନକେ, କାଣା ଜଣାବ?
ନଲଚୁଆର ବାବଦେ ଜଣାମୁ ଆର୍ କାଣା, ପାଣି ଅସୁବିଧା, ଆମେ ଖାଇବା ପିଇବା କେତେ ଅସୁବିଧା। ଯେନ୍ତା ଆଇବା ହେନ୍ତା ସୁବିଧା କରିଦଉନ୍, ନଲଚୁଆଁ ଟିକେ ବ୍ୟବସ୍ଥା କରିଦଉନ୍।
ନା।
ସବିତା ବାଗ।
କେନ୍ ଗାଁ?
ସିରକି ହେଜୁ।
କାଣା ଆଜି ଆପଣଙ୍କର ଅସୁବିଧା ହେଇଛି, ଆମକେ ଅଭିଯୋଗ ଜଣାଉଥିଲେ ଯେନ୍ଟା?
ନଲଚୁଆଁ ପାଣି ତ ଅସୁବିଧା ହେବାର ଲାଗି ଜଣାଉଥିନୁ ଆରୁ।
ନଲକୁଆଁ କେବେନୁ ଖରାପ ହେଇଛି?
ହେଲାନ 2 ମାସ।
ଆଚ୍ଛା, ପାଣି ନାଇଁ ବାହାରବା?
ପାଣି ତ ନାଇଁ ବାହାରିବାର ଆର୍।
ପାଣି ଲାଗି କେତେ ଦୂର ଯାଉଛନ୍ ଆପଣ?
2 କିଲୋମିଟର ଯାଉଛୁଁ।
ତ କେତେ ପରିବାର ରହୁଛନ୍ ଏ ପଡ଼ାରେ?
ହେବା 30ଟା ଘର ଯେତେ ଅଛି।
ଏ ପାଣି ନାଇଁ ବାହାରବା ବୋଲି କାହା କାହାକେ ଜଣେଇଥିଲେ?
ହଁ, ସରପଞ୍ଚକେ ଜଣେଇଛୁ, ମେମ୍ବରକେ ଜଣେଇଛୁ, ତାପରେ ବ୍ଲକରେ ବି ଜଣାନୁ।
କାଣା କହୁଛନ୍ ସେମାନେ?
ସେମାନେ ତ ହେବା ହେବା ବୋଲୁଛନ୍ ଆର୍ କେତେବେଲେ ନାଇଁ ଆନିଦେବାର କି ସଜେଇ ଦେବାର ନାଇଁ ଆର୍।
କାଣା ଜଣାବ ଏବେ ସରକାର, କାଣା ଜଣାବ ବ୍ଲକ ପ୍ରଶାସନ, କାଣା ଜଣାବ?
ବୋଲେ ନଲଚୁଆଁ ପାଣି ତ ଆମକେ ସୁବିଧା ହେବା ସେନ୍ତା ଜଣା।
କେନା?
ହଁ, ଫଗୁନୁ ସୁନା।
କେନ୍ ଗାଁ?
ସିରକି ହେଜୁ।
ଆଜି ଆପଣ କାଣା ଅସୁବିଧା ହେଇଛି ଆମକୁ ଅଭିଯୋଗ ଜଣେଇଛନ୍?
ତ ପାଣି ଅସୁବିଧା, ବହୁତ ଅସୁବିଧା ହେଇଗଲା। ଆମର ଛୁଆ ପିଲା ପରିବାର ବହୁତ ଏଇଟା ଅସୁବିଧା ନ ପଡ଼ିଛନ୍ ବୋଲେ ବି 1.5-2 କିଲୋମିଟର ପଡ଼ୁଛି ଆମର ପାଣି। ଦେଖ ଛକ୍, ସିରକି ହେଜୁର ଛକ୍ ତ ଭୀମାପଡ଼ା ଦେଖୁନ୍ ତ, ସେଇ ହିସାବେ କେନ୍ତା କରି ଚଲମୁ ଆମେ? ହେଁ, କାହିଁକି ଏନ୍ତା କରାଯାଉଛେ? ତ ସରପଞ୍ଚକେ ବି ଏଇଟା କୁହାଗଲା, ମେମ୍ବରକେ ବି କୁହାଗଲା, ମେମ୍ବର କାହିଁକି ନାଇଁ ଶୁଣୁଛନ୍? ଗାଁରେ କାହିଁକି ବଡ଼ ଲୋକ କରାଯାଇଛେ ମେମ୍ବର ବୋଲିକରି ଆମେ କାହିଁ?
ମେମ୍ବରକେ ସରପଞ୍ଚକେ ଜଣେଇଥିଲେ?
ହଁ, ଜଣା ହେଇଛେ।
ଲିଖିତ?
ଲେଖିକରି ବି ଦିଆ ହେଇଛେ।
କାଣା କହୁଛନ୍ ସେମାନେ?
ସେମାନେ କହୁଛନ୍ ଆଜି ଆସବା, କାଲି ଆସବା ବୋଲିକି ବହୁତ ଅସୁବିଧା ଆମକେ ପକେଇଛନ୍। ତ କେବେ ଆସବା ସେମାନେ ଯେ ଆମେ ବି କହି ନି ପାରୁ।
କାଣା ଜଣାବ ଏବେ ସରକାର, କାଣା ଜଣାବ?
ସରକାର ବୋଲେ କାଣା ଆଜ୍ଞା, ଆମକେ ତ ପାଣି ଖାଲି ଦରକାର ଆରୁ ବାକି ଆର୍ କିଛି ନାଇଁ। ପାଣି ହେଲା।